ସରିନି ବାତ୍ୟାର ପ୍ରଭାବ। ବାତ୍ୟା ସ୍ଥଳଭାଗ ଛୁଇଁ ଦୁର୍ବଳ ହୋଇ ଗତକାଲି ସକାଳ ସୁଦ୍ଧା ଅବପାତର ରୂପ ନେଇଥିଲା। ଗତକାଲି ସନ୍ଧ୍ୟା ସୁଦ୍ଧା ଆହୁରି ଦୁର୍ବଳ ହୋଇ ସୁଦୃଶ ଲଘୁଚାପରେ ପରିଣତ ହୋଇଥିଲା। ଆଉ ଆଜି ଏହା ଆହୁରି ଦୁର୍ବଳ ହୋଇଛି। ଆଉ ଏହାର ପ୍ରଭାବରେ 27 ତାରିଖ ଅପରାହ୍ନ ସୁଦ୍ଧା, ଅର୍ଥାତ୍ ଆଜି ଅପରାହ୍ନ ସୁଦ୍ଧା ରାଜ୍ୟର 15ଟି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା, ଏଭଳି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଏପଟେ ବାତ୍ୟା ପ୍ରଭାବରେ କ୍ଷେତରେ ଶୋଇଛି ଚାଷୀ ପୁଅର ସୁନାର ଫସଲ। ଆଉ ସେପଟେ ବାତ୍ୟା ପ୍ରଭାବରେ ହୋଇଥିବା ବର୍ଷା ଏବେ ଉତ୍ତର ଓଡ଼ିଶାକୁ କରୁଛି କଲବଲ। ତେବେ ବାତ୍ୟା ପ୍ରଭାବରେ ଏବେ ସ୍ଥିତି କ'ଣ ରହିଛି, ଆଉ ତା ସହିତ ଆଜି ଅପରାହ୍ନ ସୁଦ୍ଧା ରାଜ୍ୟର କେଉଁ 15ଟି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନାକୁ ନେଇ ସତର୍କ କରାଇଛି ପାଣିପାଗ ବିଭାଗ, ଏସବୁର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏହିପରି ପାଣିପାଗ ସମ୍ବନ୍ଧୀୟ ଟିକିନିକି ଅପଡେଟ୍ ଖବର ସର୍ବପ୍ରଥମେ ଜାଣିବା ପାଇଁ। ଏବେ ବାତ୍ୟା ଦାନା ସିନା ଚାଲିଯାଇଛି, କିନ୍ତୁ ଚାଷୀଙ୍କ ପାଇଁ ବଢ଼ିଛି ଦୁର୍ଦ୍ଦଶା। ବାତ୍ୟାର ପ୍ରଭାବରେ କ୍ଷେତରେ ଶୋଇଛି ସୁନାର ଫସଲ। ବର୍ଷା ଓ ପବନ ମାଡ଼ରେ ଗଜା ହେଲାଣି ଧାନ। ତେବେ ଚଷାପୁଅ ବର୍ଷଯାକର ପରିଶ୍ରମର ଫଳକୁ ହରେଇ ନୂଆ ସରକାର ପାଖରୁ କ୍ଷତିପୂରଣ ଆଶାରେ ବିଲମୁଣ୍ଡରେ ହାତ ଦେଇ ବସିଛି। ତେବେ ବାତ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଜିଲ୍ଲା। ଏବେ ଏକର ଏକର ଚାଷ ଜମିରେ ଲହଡ଼ି ମାରୁଛି ପାଣି। ଜଳବନ୍ଦୀ ହୋଇଛନ୍ତି ହଜାର ହଜାର ଲୋକ। ବାତ୍ୟା ଦାନା ଅପେକ୍ଷା ବନ୍ୟା ଅଧିକ ସଙ୍କଟଜନକ ସ୍ଥିତି ସୃଷ୍ଟି କରିଛି। ଆଉ ବାତ୍ୟା ପ୍ରଭାବରେ ହୋଇଥିବା ବର୍ଷା ଏବେ ଉତ୍ତର ଓଡ଼ିଶାକୁ କଲବଲ କରୁଛି। ଆଉ ଏପଟେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଜି ଅପରାହ୍ନ ସୁଦ୍ଧା ରାଜ୍ୟର 15ଟି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏଣୁ ଉକ୍ତ 15ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ ଆଉ କେନ୍ଦୁଝର।